ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ମୁଁ ନୀଲିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର।
ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଓ ବିଶେଷଜ୍ଞ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଚେତାବନୀ, ନକଲି ମେଡିସିନ କାରବାର ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଓ ଝାରସୁଗୁଡ଼ାରେ ନକଲି ଔଷଧ ଉପରେ ରେଡ୍। ଟୋକନ ଟେନସନକୁ ମାନିଲେ ରାଜ୍ୟ ସରକାର। ଟୋକନର ଅବଧି ମାସେ ପାଇଁ ବୃଦ୍ଧି କରିବାକୁ ଦାବି କଲେ ମନ୍ତ୍ରୀ। ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସକ୍ରିୟ ଲଘୁଚାପ ଯୋଗୁଁ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା। ବନ୍ୟା ସମ୍ଭାବନାକୁ ଖଣ୍ଡନ କଲା ଜଳସମ୍ପଦ ବିଭାଗ। କରୋନା ସଂକ୍ରମଣ କମିବା ପରେ ଧୀରେ ଧୀରେ ଅନଲକ୍ ହେଉଛି ଦିଲ୍ଲୀ। ରାଜଧାନୀରେ କାଲିଠୁ ଖୋଲିବ ସବୁ ଦୋକାନ। ରେଷ୍ଟୁରାଣ୍ଟ ପାଇଁ 50% ଗ୍ରାହକଙ୍କୁ ଅନୁମତି। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ଆଜି ତିନି ରଥରେ ଲାଗିଲା ଦଣ୍ଡା ଓ ନୁଆନ୍ତ। ଏବଂ ଆସନ୍ତାକାଲି ପହିଲି ରଜ, ଆଜି ହେଉଛି କୁଆରୀଙ୍କ ସଜବାଜ। ସେପଟେ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି। ଭାରତୀୟ ବଂଶୋଦ୍ଭବ ସାମ୍ବାଦିକ ମେଘା ରାଜଗୋପାଲଙ୍କୁ ପୁଲିସର ପୁରସ୍କାର। ଚୀନ ବନ୍ଦୀ କେନ୍ଦ୍ରଗୁଡ଼ିକରେ ମୁସଲିମଙ୍କୁ ଅଟକ ରଖାଯିବା ଉପରେ କରିଥିଲେ ଅନୁସନ୍ଧାନମୂଳକ ରିପୋର୍ଟ। 5%ରୁ କମ୍ ସଂକ୍ରମଣ ହାର ଜିଲ୍ଲାରେ ଜୁନ୍ 17 ପରେ ଅନଲକ୍ ସମ୍ଭାବନା। 12ଟି ଜିଲ୍ଲାରେ ଟିପିଆର୍ 5%ରୁ କମ୍। ପର୍ଯ୍ୟାୟକ୍ରମେ ଏସବୁ ଜିଲ୍ଲାଗୁଡ଼ିକରେ ତାଲା ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା।
ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫା ସହ ଜଡ଼ିତ ରୁହନ୍ତୁ ଆଉ ନ୍ୟୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।